ନମସ୍କାର, ଜୟ ଜଗନ୍ନାଥ। Welcome to Lakshmi Learning. ଏ ବର୍ଷର ମାନେ ଏ ବର୍ଷଟା ଆମ ଭାରତ ପାଇଁ ବହୁତ ଗୌରବମୟ ବର୍ଷ ଅଟେ, କାରଣ ଏଇ ବର୍ଷରେ ଆମର G20 ସମ୍ମିଳନୀ ହେଇଥିଲା, ଆମର ଚନ୍ଦ୍ରୟାନ 3 ସକ୍ସେସଫୁଲ୍ ହେଲା, ଭଗବାନଙ୍କ ଦୟାରୁ ଆଦିତ୍ୟ L1 ମଧ୍ୟ ସକ୍ସେସଫୁଲ୍ ହେଉ, ଆଉ ଏସିଆନ୍ ଗେମ୍ରେ ମଧ୍ୟ ଆମ ଭାରତ ବହୁତ ଭଲ ନାଁ କରିଛି। ତ ଏ ବର୍ଷର କରେଣ୍ଟ ଯେଉଁ ରହିଛି, କରେଣ୍ଟ ଆଫେୟାର୍ସ, ଯେଉଁଟାକି ଆମର ସବୁ ପ୍ରକାର ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ଅଛି, ତ ତା ଭିତରୁ ମୁଁ ଚନ୍ଦ୍ରଯାନ 3 ମଧ୍ୟ ଡିସ୍କସନ୍ କରିସାରିଛି, ଆଦିତ୍ୟ L1 ମଧ୍ୟ ଡିସ୍କସନ୍ କରିସାରିଛି। ଆଜି ଆମେ ପଢ଼ିବା G20 summit ବିଷୟରେ। ତ ଚାଲ ଡେରି ନକରି ଚାଲ ଷ୍ଟାର୍ଟ କରିବା। ଆଉ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଉ, ଯାହାର ଲିଙ୍କ୍ ମୁଁ ତଳେ ଦେଇଛି, ଯାହାଫଳରେ କି ତୁମମାନଙ୍କୁ ହେଲ୍ପଫୁଲ୍ ରହିବ ଏଇଟା ପ୍ରାକ୍ଟିସ୍ ପାଇଁ। First question, which country has hosted the G20 summit 2023? G20 ସମ୍ମିଳନୀ 2023 କେଉଁ ଦେଶରେ ଅନୁଷ୍ଠିତ ହୋଇଥିଲା? ଏହାର ଆନ୍ସର୍ ହେଉଛି କ'ଣ? ଇଣ୍ଡିଆ। କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖିବା। ଫାର୍ଷ୍ଟ ଟାଇମ୍ ପାଇଁ ଆମ ଇଣ୍ଡିଆରେ G20 summit ହେଇଛି, ଯେଉଁଟାକି କ'ଣ ଫର୍ମାଲି ବା କ'ଣ ଯେଉଁଟା ଅଫିସିଆଲି ଜଣାଯାଏ Summit on Financial Market and the World Economy, ମାନେ ବିଶ୍ୱସ୍ତରୀୟ ଯେଉଁ ଇକୋନୋମି, ଅର୍ଥନୀତି ଆଉ ଅର୍ଥନୈତିକ ବଜାର ବିଷୟରେ ଏଇ ସମିଟ୍ଟା, ସମ୍ମିଳନୀଟା ହୋଇଛି। ଏହାର ଚେୟାରମ୍ୟାନ୍ ହେଉଛନ୍ତି ନରେନ୍ଦ୍ର ମୋଦି, ଆମର ଅନରେବୁଲ୍ ପ୍ରାଇମ୍ ମିନିଷ୍ଟର। ଆଉ ଲୋଗୋ ହେଉଛି ଲୋଟସ୍ ଇନ୍ ବ୍ଲୁ, ମାନେ ଯେଉଁ ହସୁଥିବା ପଦ୍ମ ବା ଫୁଟିଥିବା ପଦ୍ମ। ଏଇଠି ଦେଖିନିଅ, ଏଇଟା ହେଉଛି ତାର ଲୋଗୋ, ଠିକ୍ ଅଛି। ଆଉ ଆର ଯେଉଁ କ'ଣ ଥିମ୍ ରହିଛି ବସୁଧୈବ କୁଟୁମ୍ବକମ, ମାନେ ୱାନ୍ ଆର୍ଥ, ମାନେ ଗୋଟେ ହିଁ ପୃଥିବୀ, ଗୋଟେ ହିଁ ଫ୍ୟାମିଲି, ଗୋଟେ ହିଁ ଭବିଷ୍ୟତ, ଠିକ୍ ଅଛି। ଦେଖ, ଭାରତ ସରକାର ପ୍ରଥମ ଭାରତରେ ଆମର ପ୍ରଥମ ଥର ପାଇଁ G20 ହେଇଛି। ଏହାକୁ ବିଶ୍ୱ ଆର୍ଥିକ ବଜାର ଓ ବିଶ୍ୱ ଅର୍ଥନୀତି ସମ୍ମିଳନୀ ଭାବରେ ଜଣାଯାଏ। ଅଧ୍ୟକ୍ଷ ହେଉଛନ୍ତି ଆମର ଅନରେବୁଲ୍ ପ୍ରାଇମ୍ ମିନିଷ୍ଟର। ଫୁଟିଥିବା ପଦ୍ମ ହେଉଛି ଏହାର ଲୋଗୋ। ଆଉ ଏଇଟା ହେଉଛି କେତେ ଏଡିସନ୍, କେତେତମ ସଂସ୍କରଣ? ଏଇଟା ହେଉଛି 18th Edison ହେଲା। ଆଉ ଗୋଟେ କଥା ମନେ ରଖିଥିବ, ଏହାର ବିଷୟ ଯେଉଁ ବିଷୟବସ୍ତୁ ରହିଛି ବସୁଧୈବ କୁଟୁମ୍ବକମ, ୟାକୁ ଆମର ମହା ଉପନିଷଦରୁ ୟାକୁ ନିଆଯାଇଛି। ଦେନ୍ ଆସିଲା question number 2, when was the G20 group establish? ପ୍ରଥମ ମାନେ G20 ସମୂହଟା କେବେ ସ୍ଥାପନା ହେଇଥିଲା? ସେଟା ହେଉଛି 1999। ଆଉ ଭାରତ ପ୍ରଥମ ଥର ପାଇଁ ସେତିକି ବେଳେ ହିଁ ସଦସ୍ୟ ହେଇଥିଲା। ଏଥିରେ 7 ଜଣ ବୈଦେଶିକ ମନ୍ତ୍ରୀ ମିଶିକି ୟାକୁ ନିର୍ମାଣ କରିଥିଲେ। କେଉଁ କେଉଁ ବୈଦେଶିକ ମନ୍ତ୍ରୀ? United State, United Kingdom, Canada, Germany, France, Japan ଆଉ ଇଟାଲୀ, ଠିକ୍ ଅଛି। କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖିବା ଚାଲ। ଯେମିତି କ'ଣ କହିଲି କି ଫାର୍ଷ୍ଟ ଟାଇମ୍ ଇଣ୍ଡିଆର ମେମ୍ବର ହେଇଥିଲା 1999ରେ, ଯେବେ ଏଇଟା ଫାର୍ଷ୍ଟ ଷ୍ଟାର୍ଟ ହେଇଥିଲା। Which country will preside over 19th edition? ଏଇଟା ଯେଉଁ 18th Edison ରହିଲା, ଏଇଟା ଆମ ଇଣ୍ଡିଆରେ ହେଇଥିଲା। 19th Edison ଯେଉଁଟା ଅଛି, ସେଇଟା ହେବ କେଉଁଠି? ଆମର ବ୍ରାଜିଲରେ। ଯେ ଫାର୍ଷ୍ଟ ଯେଉଁ G20 ହେଇଥିଲା, ସେଇଟା 2008 ମସିହା, 1999ରେ ତିଆରି ହେଇଥିଲା ସତ, ଫାର୍ଷ୍ଟ ସମିଟ୍ ହେଇଥିଲା 2008ରେ ୱାସିଂଟନରେ। ଆଉ ପୂର୍ବ ବର୍ଷ ଯେଉଁଟା ହେଇଥିଲା 2022ରେ, ସେଇଟା ହେଇଥିଲା ଇଣ୍ଡୋନେସିଆରେ। ଏ ବର୍ଷ ହେଲା ଇଣ୍ଡିଆରେ, ଆଉ ନେକ୍ସଟ ବର୍ଷ ହେବ କେଉଁଠି? ଆମର ବ୍ରାଜିଲରେ। G20ର ହେଡ଼୍ ଅଫିସ୍ କେଉଁଠି? G20ର କୌଣସି ହେଡ଼୍ ଅଫିସ୍ ନାହିଁ। G20 ସମ୍ମିଳନୀରେ କେଉଁ କେଉଁ ଦେଶ ସାମିଲ ଅଛନ୍ତି? ଏଥିରେ ଅଛନ୍ତି କିଏ? ଯେଉଁ 19ଟା କଣ୍ଟ୍ରି ଆଉ ୟୁରୋପିଆନ୍ ୟୁନିୟନ୍। ଦେଖ, ମନେ ରଖିବା ପାଇଁ ଟ୍ରିକ୍ ହେଉଛି କ'ଣ? ଗୁରୁଜୀ ସୀତା ଅଫ୍ SSC FCI May କାମ କରିତେ, ଏତିକି ମନେ ରଖିବ। ଏଇଟା ଯୋଡ଼ିବା ପାଇଁ କୁହାଯାଇଛି। ଗୁରୁଜୀରେ ହେବ କ'ଣ? Germany, USA, Russia, United Kingdom, Japan, India, Saudi Arabia, Indonesia, Turkey, Australia, Argentina, Brazil, South Africa, South Korea, Canada, France, China, Italy, Mexico, European Union. Who has been appointed as the president of B20 India? Bharat ତ B20 ଅଧ୍ୟକ୍ଷ ଭାବରେ କିଏ ନିଯୁକ୍ତି ପାଇଛନ୍ତି? ସେ ହେଉଛନ୍ତି ଏନ୍ ଚନ୍ଦ୍ରଶେଖରନ। G20 ଶିଖର ସମ୍ମିଳନୀର ଭାରତୀୟ ସେର୍ପା କିଏ? ଆଚ୍ଛା, ସେର୍ପା ମାନେ ହେଉଛି କ'ଣ ଯେ ଯିଏକି ଗୋଟେ ପର୍ସନାଲ ରିପ୍ରେଜେଣ୍ଟେଟିଭ୍ ହେଲା, ଯିଏକି ଗୋଟେ ହେଡ଼୍ ଅଫ୍ ଷ୍ଟେଟ୍ ବା ଗୋଟେ ଗଭର୍ଣ୍ଣମେଣ୍ଟର ପର୍ସନାଲ ରିପ୍ରେଜେଣ୍ଟେଟିଭ୍ ହେଇକି ତାକୁ କ'ଣ କରନ୍ତି ନା ଇଣ୍ଟରନ୍ୟାସନାଲ ଲେବୁଲରେ ପ୍ରେଜେଣ୍ଟ କରନ୍ତି। ତ ଆମ ଇଣ୍ଡିଆର ସେର୍ପା କିଏ? ସେ ହେଉଛନ୍ତି ଅମିତାଭ କାନ୍ତ। Who has been appointed as the chairman of the country Civil 20? Answer ହେଉଛି ଅମୃତାନନ୍ଦମୟୀ ଦେବୀ ବା ଆମ୍ମା। ଏଇଟା ହେଉଛି ତାଙ୍କର photo. Where is the first G20 Sherpa meeting in India? ଯେଉଁ ସେର୍ପା ମାନେ ଅଛନ୍ତି, ତାଙ୍କର ଫାର୍ଷ୍ଟ ମିଟିଂ କେଉଁଠି ହେଇଥିଲା? ସେଇଟା ହେଉଛି ରାଜସ୍ଥାନ, ଯେଉଁଟାକି ରାଜସ୍ଥାନ ଉଦୟପୁରରେ ହେଲା। ଆଉ ଅମିତାଭ କାନ୍ତ ହେଲେ ଆମର ଭାରତୀୟ ସେର୍ପା ଥିଲେ ଏଇଥିରେ।
G20 summit list ରହିଛି, ଏଇଟା ଦେଖିନେବ। ମୁଁ ବାରମ୍ବାର କହୁଛି, ମୁଁ PDF ଦେଇଦେବି, ତୁମମାନେ ସେଥିରୁ ଚେକ୍ କରିଦେବ। ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିଦେବ। Major meeting of G20 G23 ବା 2023ରେ ଯେଉଁ ଭାରତର ଅଧ୍ୟକ୍ଷତାରେ ଯେଉଁ ମିଟିଂ ଗୁଡ଼ାକ ହେଇଥିଲା। Where is the first women 20 meeting ହେଇଥିଲା? ସେଟା ହେଉଛି କ'ଣ? ସମ୍ଭାଜୀନଗର, ମହାରାଷ୍ଟ୍ରରେ ହେଇଥିଲା ପ୍ରଥମ G20 ମହିଳାମାନଙ୍କର ମିଟିଂ। ଆର ଥିମ୍ କ'ଣ ଥିଲା? ପରସ୍ୟୁଟ୍ ଅଫ୍ ଜେଣ୍ଡର ଇକ୍ୱାଲିଟି, ମାନେ କ'ଣ? ଲିଙ୍ଗଗତ ଇକ୍ୱାଲିଟି, ଇକ୍ୱିଟି ଅଫ୍ ଡିଗ୍ନିଟି ଆଉ women led development. Where is the meeting of G20 foreign minister held? ମାନେ ବୈଦେଶିକ ମନ୍ତ୍ରୀମାନଙ୍କର G20 ବୈଠକ କେଉଁଠି ଅନୁଷ୍ଠିତ ହେଇଥିଲା? ନ୍ୟୁ ଦିଲ୍ଲୀରେ। କେନ୍ଦ୍ରୀୟ ବ୍ୟାଙ୍କ ଗଭର୍ଣ୍ଣର ଆଉ ଅର୍ଥମନ୍ତ୍ରୀମାନଙ୍କର G20 ବୈଠକ ହେଇଥିଲା ବେଙ୍ଗାଲୁରୁରେ। G20 ସାହିତ୍ୟ, କଳା, ସଂସ୍କୃତିର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା ଖଜୁରାଓ, ଯେଉଁଟା ହେଉଛି ମଧ୍ୟପ୍ରଦେଶରେ। ଏହାର ପ୍ରତୀକ ଥିଲା ଠିକା ସାଂସ୍କୃତିକ। Where is the first tourism ବା ଭାରତ ଅଧ୍ୟକ୍ଷତାରେ ପ୍ରଥମ G20 ପରିଭ୍ରମଣ ପର୍ଯ୍ୟଟନ କେଉଁଠି ଥିଲା? କଚ୍ଛ, ଯେଉଁଟା ଗୁଜୁରାଟରେ। ଭାରତର ଅଧ୍ୟକ୍ଷତାରେ ପ୍ରଥମ G20 ଶକ୍ତି ସ୍ଥାନାନ୍ତର କାର୍ଯ୍ୟକାରୀ ବୈଠକ ହୋଇଥିଲା ବେଙ୍ଗାଲୁରୁରେ। ଭାରତର ଅଧ୍ୟକ୍ଷତାରେ G20 ଆନ୍ତର୍ଜାତୀୟ ଅର୍ଥନୈତିକ ଗଠନ ବୈଠକ ହୋଇଥିଲା ଚଣ୍ଡିଗଡ଼। Who has inaugurated India's first model G20 summit? Amitabh Kant, ଯିଏକି ଭାରତୀୟ ସେର୍ପା। ସିଏ ଭେନ୍ୟୁ ଥିଲା କେଉଁଠି? ମୁମ୍ବାଇରେ। ସେ କ'ଣ କରିଥିଲେ ନା G20 ଶିଖର ସମ୍ମିଳନୀର ଉଦ୍ଘାଟନ କରିଥିଲେ। କେଉଁ ଦେଶରେ G20 ଦେଶମାନଙ୍କର ସାଂସଦ ବାଚସ୍ପତିମାନଙ୍କର ପ୍ରଥମ P20 ବା P20 ମାନେ ପ୍ରେସିଡେଣ୍ଟ ମାନଙ୍କର ଯେଉଁ ପାର୍ଲିଆମେଣ୍ଟ G20 meeting ହୋଇଥିଲା କେଉଁଠି? ସେଟା ହେଉଛି ଆମ ଇଣ୍ଡିଆ। ଭାରତରେ କେଉଁଠି G20 2023ରେ ପ୍ରଥମ, ମାନେ ଯେଉଁ ଏ ସମ୍ମିଳନୀର ଫାଷ୍ଟ ବୈଠକଟା କେଉଁଠି ହେଇଥିଲା? ସେଟା ହେଉଛି ପୁଡୁଚେରୀ। Which city of India has been selected to host U20 cycle under the presidency of G20? ସେଟା ହେଉଛି ଅହମ୍ମଦାବାଦ। ଭାରତର ସଭାପତିତ୍ୱରେ G20 ସମ୍ମିଳନୀ ପ୍ରଥମ ପ୍ରତିଯୋଗିତା ହେଇଥିଲା ଲଦାଖ।